ଟିକେ ପରିଚୟ ଦିଅନ୍ତୁ।
ମୁଁ ହେଲି ରବୀନ୍ଦ୍ରନାଥ ଧଳ, Forum of Civil Pension Association Odisha ରାଜ୍ୟ କମିଟିର ଆବାହକ।
ଆଜ୍ଞା, ଆଜି ଯେଉଁ ପ୍ରେସ୍ ମିଟ୍ ରଖିଛନ୍ତି, ଏହାର କ'ଣ ମୁଖ୍ୟ ଅଭିପ୍ରାୟ ଅଛି?
ମୁଖ୍ୟ ଦାବି ହେଲା, ସରକାର ଗତ 25/3/2025ରେ ଗୋଟେ ଫାଇନାନ୍ସ ଆକ୍ଟ ପାସ୍ କଲେ ପାର୍ଲାମେଣ୍ଟରେ ଏବଂ ସେ ଫାଇନାନ୍ସ ଆକ୍ଟ ଭିତରେ ଗୋଟେ ପେନ୍ସନ୍ ବିଧେୟକ ବିଲ୍ ଆଣିଛନ୍ତି। ଯେଉଁ ପେନ୍ସନ୍ ବିଧେୟକ ବିଲ୍ଟା ଆଣିଛନ୍ତି, ସେ ପେନ୍ସନ୍ଟା ହେଉଛି ଆମ ପେନ୍ସନ୍ର ବିରୋଧୀ। ସେ ପେନ୍ସନ୍ ମାନଙ୍କୁ, କେନ୍ଦ୍ରୀୟ ସିଭିଲ୍ ପେନ୍ସନ୍ ଯେତେ ଅଛନ୍ତି, ତାଙ୍କୁ ଦୁଇ ବିଭାଜନ କରିଛନ୍ତି, ପ୍ରଭେଦ ତାରତମ୍ୟ ତାଙ୍କ ଭିତରେ ଆଣୁଛନ୍ତି। କ'ଣ ନା, ଅଷ୍ଟମ ବେତନ କମିଶନ ବସିବାର ପୂର୍ବର ଯେଉଁ ପେନ୍ସନ୍ ରିଟାୟାର୍ଡ଼ କରିଛନ୍ତି, ଅଷ୍ଟମ ବେତନ କମିଶନ ବସିବା ପରେ ଘୋଷଣା ପରେ, କମିଶନ କମିଟି ଘୋଷଣା ହେଲା ପରେ ଯେଉଁମାନେ ରିଟାୟାର୍ଡ଼ କରିବେ ସର୍ଭିଂ ଏମ୍ପ୍ଲୟୀମାନଙ୍କ ସହିତ, ତାଙ୍କର ଯେଉଁ ପ୍ରକାର ସୁବିଧା ସୁଯୋଗ ମିଳିବ, ପୂର୍ବର ପେନ୍ସନ୍ମାନଙ୍କୁ ସେ ସୁବିଧା ସୁଯୋଗ ମିଳିବ ନାହିଁ। ଏହାଫଳରେ ସମସ୍ତଙ୍କ ଭିତରେ ଅଶାନ୍ତି ହେଇଛି। ଏଇଟା ଯେଉଁ ଅସମାନତା, ବିଭେଦତା, ଡିସ୍କ୍ରିମିନେସନ୍, ଡିଭିଜନ, କ୍ଲାସ୍, ସରକାର ଏଥିରେ ପୁରା ଲେଖିଦେଇଛନ୍ତି। There ସରକାର, government has the power to discriminate, division among the pensioners, ଯେଉଁଟାକି Article 14 of the Constitution of ଇଣ୍ଡିଆକୁ ଭାୟୋଲେଟ୍ କରୁଛି ଏବଂ DS Nakra judgement 17/12/82 ମସିହାରେ ଯେଉଁ ଦେଇଥିଲା ସୁପ୍ରିମକୋର୍ଟ 5 ଜଣିଆ କମିଟି, ତାକୁ ମଧ୍ୟ ଭାୟୋଲେଟ୍ କରୁଛି। ନାକ୍ରା କମିଟି କହୁଛି ଯେ ପେନ୍ସନ୍ ମାନଙ୍କ ଭିତରେ କ୍ଲାସ୍ ହେବନି, between there should not be two classes of one class। ଗୋଟେ କ୍ଲାସ୍କୁ ବିଭାଜନ କରି ଦେଇପାରିବ ନାହିଁ। ଦୁଇ ନମ୍ବର ଭିତରେ ପେନ୍ସନ୍ ମାନଙ୍କୁ ବିଭେଦ କରିପାରିବ ନାହିଁ। ପେନ୍ସନ୍ ହେଉଛି ଗୋଟେ ହକ୍ ଦାବି। ପେନ୍ସନ୍ ମାନଙ୍କୁ ତାଙ୍କର 40, 35, 40 year service କଲା ପରେ, ନେସନ୍ ବିଲ୍ଡିଂ ସର୍ଭିସ୍ କଲା ପରେ ସମସ୍ତଙ୍କୁ ସମାନ ହାରରେ ପେନ୍ସନ୍ ଦେବ। ତେଣୁ କେନ୍ଦ୍ରୀୟ ପେନ୍ସନ୍ ମାନେ ସମାନ ହାରରେ 1/6/72 ମସିହାରେ, 1/6/72 ପେନ୍ସନ୍ ପାଇଯାଉଛନ୍ତି। ଆଜି 53 ବର୍ଷ ପରେ ସରକାର ଗୋଟେ ବିଧେୟକ ଆଣିକି ପୁଣି ଆମକୁ ପଶ୍ଚାତଗାମୀ କରିକି ଆମକୁ ପୂର୍ବବାଲାଙ୍କୁ ଦେବ ନାହିଁ, ପରବାଲାଙ୍କୁ ଦେବ ନାହିଁ, ପୂର୍ବ ପର ଭିତରେ ତାରତମ୍ୟ, ଡିଫରେନ୍ସ ରହୁଛି। ଏଇ ଡିଭିଜନ ଡିଫରେନ୍ସ ବିରୁଦ୍ଧରେ ଆମେ ହ୍ୟୁମାନ୍ ଚେନ୍ କଲୁ, ଡେମନଷ୍ଟ୍ରେସନ୍ କଲୁ ଏପ୍ରିଲ ମାସରେ 3/4ରେ, ହ୍ୟୁମାନ୍ ଚେନ୍ କଲୁ 25/7ରେ, ତାପରେ ଷ୍ଟେଟ୍ ଲେବୁଲ୍ କନଭେନସନ୍ କଲୁ 24/8ରେ, ମାନ ଯେଉଁ ମାନପତ୍ର ଦେଲୁ ଗଭର୍ଣ୍ଣରମାନଙ୍କୁ। ଆମ ଗଭର୍ଣ୍ଣରକୁ ଆମେ ଦେଇଛୁ, ଓଡ଼ିଶା ଗଭର୍ଣ୍ଣରକୁ 25/8ରେ, 25ରେ ଦେଲୁ। ପୁଣି ବର୍ତ୍ତମାନ ଆପଣଙ୍କର ଏମ୍ପି ମାନଙ୍କୁ ସବୁ ମେମୋରାଣ୍ଡମ୍ ଦିଆ ଚାଲିଛି ସାରା ଭାରତ ବର୍ଷରେ। ଆମେ ମଧ୍ୟ କଟକ ଏମ୍ପି ଦେଇଛୁ। ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଦେବା ପାଇଁ ମାନପତ୍ର ରେଡ଼ି ହେଇକି ଅଛି, ସେ ଖାଲି ଟାଇମ୍ ଦେଲେ ଆମେ ଦେବୁ। ଓଡ଼ିଶାରେ ମଧ୍ୟ ଦିଆଯିବ। ଏବଂ ତାପରେ ଫେଜ୍ ପ୍ରୋଗ୍ରାମ, ତୃତୀୟ ଫେଜ୍ ସେକେଣ୍ଡ ହାଫ୍ରେ ଆମେ ପ୍ରେସ୍ ମିଟ୍ କରୁଛୁ। ଆମେ ଆପଣମାନଙ୍କ ମଧ୍ୟରେ
କ'ଣ ପ୍ରତିଶ୍ରୁତି କ'ଣ ମିଳୁଛି?
ଆମେ ପ୍ରତିଶ୍ରୁତି, ସରକାର କହିଥିଲେ ଗୋଟେ କ୍ଲାରିଫିକେସନ୍ ଦେବେ। Department of Secretary, Department of Pension and Pension Welfare 29 ତାରିଖ ଦିନ କହିଥିଲେ ଆମକୁ ୟା ଉପରେ ଗୋଟେ କ୍ଲାରିଫିକେସନ୍ ଦେବୁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ସପ୍ତମ ବେତନ ଯେଉଁ ସୁବିଧା ପାଉଥିଲେ ଆପଣମାନେ ସେଇ ସୁବିଧା ପାଇବେ। କିନ୍ତୁ କ୍ଲାରିଫିକେସନ୍ ନ ଦେଇକି ମ୍ୟାମ୍ ସିଏ ଅଲରେଡ଼ି 29 ତାରିଖରେ ଗେଜେଟ୍ ନୋଟିଫିକେସନ୍ କରିଦେଲେ। ଗେଜେଟ୍ ନୋଟିଫିକେସନ୍ ଯେଉଁଟା କରୁଛି, ସେଇଟା ହେଉଛି ଆମ ବିରୋଧୀ, ଆମ ପେନ୍ସନ୍ ମାନଙ୍କ ଟୋଟାଲି ବିରୋଧୀ। ଆମେ ତାକୁ ତୀବ୍ର ପ୍ରତିବାଦ କରୁଛୁ ଏବଂ ସାରା ଭାରତବର୍ଷରେ ସମସ୍ତ ସିଭିଲ୍ ପେନ୍ସନ୍ ଆସୋସିଏସନ୍ ଏକଜୁଟ ହେଇଛନ୍ତି। ଏଇ ଫେଜ୍ ପ୍ରୋଗ୍ରାମରେ ସବୁ ପ୍ରୋଗ୍ରାମ କରୁଛନ୍ତି। ଆସନ୍ତା 10 ତାରିଖ ଦିନ 10/10ରେ ପାର୍ଲାମେଣ୍ଟ ଯନ୍ତର ମନ୍ତର ପାଖରେ ପାର୍ଲାମେଣ୍ଟ ପ୍ରଧାନମନ୍ତ୍ରୀକୁ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ, ମହାମାନ୍ୟ ରାଷ୍ଟ୍ରପତିଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦିଆଯିବ। ତାପରେ ଯଦି ସରକାର ନ ଶୁଣିବେ, ଲିଗାଲ ଫାଇଟ୍ ହେବା ସଙ୍ଗେ ସଙ୍ଗେ ଆମେ ହଙ୍ଗର ଫାଷ୍ଟରେ ବସିବା ପାଇଁ ମଧ୍ୟ ନିଷ୍ପତ୍ତି ନେବୁ ଆମର ଆବଶ୍ୟକ। କାରଣ ଏଇଟା ପେନ୍ସନ୍ ଗୋଟେ ଆଶାବାଡ଼ି, ଜୀବନ ସାୟା ବଞ୍ଚିବା ପାଇଁ ହେଲେ ପେନ୍ସନ୍କୁ ବିଭେଦ କରାଯାଇପାରିବ କି ପେନ୍ସନ୍ ଛଡ଼େଇ ନେଇଯାଇପାରିବେନି। ଆଜି ତୁମେ କହୁଛ ବିଭେଦ କରୁଛ, କାଲି କହିବ ପେନ୍ସନ୍ ଦେବନି, ତୁମ 70 ବର୍ଷ ହେଲାଣି, 80 ବର୍ଷ ହେଲାଣି। ତେଣୁ that is we protest that and human vehemently oppose that। ତେଣୁ ଆମର ପେନ୍ସନ୍ ବିରୁଦ୍ଧରେ ଯେଉଁମିତି ପେନ୍ସନ୍ ଚାଲିଥିଲା 1/6/72 ମସିହାରୁ 53 ବର୍ଷ ହେଲା, ସେମିତି ପେନ୍ସନ୍ ସିଷ୍ଟମଟା ହଉ। ପେନ୍ସନ୍ ମାନେ ପେନ୍ସନ୍ ଯେମିତି ପାଇବା କଥା ଏବଂ ଫିଟମେଣ୍ଟ ଫ୍ୟାକ୍ଟରଟା ସର୍ଭିଂ ଏମ୍ପ୍ଲୟ ବି ଯାହା ହେବ ଆମକୁ ସେୟା ହେବ। ସେମାନେ ପର ବାଲା ଯେଉଁ ପେନ୍ସନ୍ ଯେତିକି ପାଇବେ, ପୂର୍ବ ବାଲା ମଧ୍ୟ ସେତିକି ପାଇବା, ଇକ୍ୱାଲ୍ ପେନ୍ସନ୍ ପାଇବା ଦରକାର। That is Article 14 of the Constitution of India, equal to right.
President, Forum of Civil Pensioners Association, Odisha State Committee।
ଆଜ୍ଞା, ଯେଉଁ ଆଜି ପ୍ରେସମିଟ୍ ରଖିଛନ୍ତି, ଏ ପ୍ରେସମିଟ୍ର ଅଭିଯୋଗ କାହା କାହା ପାଖକୁ ନେଇ ଯାଇଥିଲେ?
ଏଇ ପ୍ରେସମିଟ୍ କରିବା ପୂର୍ବରୁ ଆମେ ଅଭିଯୋଗ କେନ୍ଦ୍ର ସରକାରଙ୍କର ମାନ୍ୟବର ଅର୍ଥମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ଆମର ଯେଉଁ ପେନ୍ସନର ଡିପାର୍ଟମେଣ୍ଟ, ଯେଉଁ DOPT, ସମସ୍ତଙ୍କ ପାଖକୁ ଆମେ ଅଲରେଡ଼ି ଏସବୁ ଆମର ଅଭିଯୋଗ ପଠାଇ ସାରିଛୁ। ଏହାର କାରଣ ରାଜ୍ୟପାଳଙ୍କୁ ମଧ୍ୟ, ଓଡ଼ିଶାର ରାଜ୍ୟପାଳଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପାଇଁ ଆମେ ମେମୋରାଣ୍ଡମ୍ ଦେଇସାରିଛୁ ଗତ 25/8ରେ।
ଆପଣଙ୍କର କ'ଣ ମୁଖ୍ୟତଃ ଦାବି ଥିଲା?
ଆମର ମୁଖ୍ୟ ଦାବି ଗୋଟେ ହେଉଛି ଯେ ପେନ୍ସନରମାନଙ୍କ ଭିତରେ ଯେଉଁ ପାତର ଅନ୍ତର ନୀତି ସୃଷ୍ଟି କରିବା ପାଇଁ ସରକାର ଚାହୁଁଛନ୍ତି, ସେ ପାତର ଅନ୍ତର ନୀତିକି ତୁରନ୍ତ ବନ୍ଦ କରନ୍ତୁ। କେନ୍ଦ୍ର ସରକାର ବିଗତ 2 ଦଶନ୍ଧି ଭିତରେ ପେନ୍ସନ୍ ଉପରେ ତୀବ୍ର ଆକ୍ରମଣ କରୁଛନ୍ତି। 2004 ପୂର୍ବରୁ ଓଲ୍ଡ ପେନ୍ସନ୍ ସ୍କିମ୍ ଥିଲା। 2004ରେ ସେ ଜାତୀୟ ପେନ୍ସନ୍ ଯୋଜନା ଆଣିଲେ। 2025 ଏପ୍ରିଲରେ ସେ ଆଣିଲେ ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍।
ଇଏ ଉଭୟ ଜାତୀୟ ପେନ୍ସନ୍ ଯୋଜନା ଏବଂ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍, ଏ ବିରୁଦ୍ଧରେ ଆମେ ସମସ୍ତେ, କାରଣ ଏହା ସମସ୍ତ କର୍ମଚାରୀଙ୍କର ସ୍ୱାର୍ଥ ବିରୋଧୀ। ଏହା ବିରୁଦ୍ଧରେ ଆମେ ଯେତେବେଳେ ସ୍ୱର ଉତ୍ତୋଳନ କଲୁ, ସେତେବେଳେ ସରକାର କ'ଣ କଲେ? ଅଲରେଡ଼ି ଓପିଏସ୍, ଏନ୍ପିଏସ୍, ୟୁପିଏସ୍କୁ ନେଇ, ଓପିଏସ୍ ୟୁପିଏସ୍କୁ ନେଇକି ଅଲରେଡ଼ି ଭାଗ ଭାଗ କରିସାରିଥିବା ବେଳେ ପୁଣି କ'ଣ କଲେ ନା 25 ମାର୍ଚ୍ଚ 2025ରେ ଗୋଟେ ଫାଇନାନ୍ସ ଆକ୍ଟ 2025 ଆଣିକି 29 ମାର୍ଚ୍ଚ 2025ରେ ଗୋଟେ ଗେଜେଟ୍ ନୋଟିଫିକେସନ୍ କରିଦେଲେ ଯେ ବେତନ ଆୟୋଗଙ୍କର ସୁପାରିଶ ଯେବେଠାରୁ ଲାଗିବ, ତାପରେ ଯେଉଁମାନେ ରିଟାୟାର୍ଡ଼ କରିବେ ତାଙ୍କର ଆଉ ପେନ୍ସନ୍ ରିଭିଜନ୍ ହେବ ନାହିଁ, ହେବ ଏବଂ ତା ପୂର୍ବରୁ ଯେଉଁମାନେ ରହିଗଲେ ସେମାନଙ୍କର ପେନ୍ସନ୍ ରିଭିଜନ୍ ହେବ ନାହିଁ। ଅର୍ଥାତ୍ ଗୋଟେ କଟ୍ ଅଫ୍ ଡେଟ୍ ତିଆରି କଲେ। ଏ କଟ୍ ଅଫ୍ ଡେଟ୍ ପରେ ରିଭିଜନ୍ ହେବ, କଟ୍ ଅଫ୍ ଡେଟ୍ ପୂର୍ବରୁ ରିଭିଜନ୍ ହେବ ନାହିଁ ଯେଉଁମାନେ ରିଟାୟାର୍ଡ଼ କରିଥିବେ। ଏଇଟା ହେଉଛି ସୁପ୍ରିମକୋର୍ଟର ଯେଉଁ ଐତିହାସିକ ରାୟ ଅଛି 17/12/82ରେ, DS Nakra versus Government of India, ତାର ବିରୁଦ୍ଧାଚରଣ କରୁଛି ଏବଂ ଆର୍ଟିକଲ 14ର ମଧ୍ୟ ବିରୁଦ୍ଧାଚରଣ କରୁଛି।
ଆପଣ ଏ ଆନ୍ଦୋଳନ ଦୀର୍ଘ କେତେ ଦିନରୁ ଆରମ୍ଭ କରି ଆସିଲେଣି?
ଏ ଆନ୍ଦୋଳନ ଆମେ 2004ରୁ ଆରମ୍ଭ କଲୁଣି, ଯେବେ ଜାତୀୟ ପେନ୍ସନ୍ ଯୋଜନା ଆରମ୍ଭ ହୋଇଛି। ଆମେ 2004 କରିକି 2023ରେ ଯେତେବେଳେ ତୀବ୍ର କଲୁ, ସେତେବେଳେ ଗୋଟେ ପେନ୍ସନ୍ କମିଟି ସରକାର ବସେଇଲେ। ପେନ୍ସନ୍ କମିଟି ବସେଇଲେ, ଆମର ଦାବି ଥିଲା ଯେ ପୁରୁଣା ପେନ୍ସନ୍କୁ ରେଷ୍ଟୋର କରନ୍ତୁ ଆଉ ଜାତୀୟ ପେନ୍ସନ୍ ଯୋଜନାକୁ ନେଇଯାଆନ୍ତୁ। କିନ୍ତୁ ସରକାର ସେ କଥା ନ ମାନିକି ଜାତୀୟ ପେନ୍ସନ୍ ଯୋଜନାର ଗୋଟେ ଏକ୍ସଟେଣ୍ଡେଡ଼ ଭର୍ସନ୍, ସେ ଗୋଟେ ହାଇବ୍ରିଡ୍ ଭର୍ସନ୍ ଆଣିଲେ, ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍। ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ଇଏ ବିରୋଧ ସତ୍ତ୍ୱେ ବର୍ତ୍ତମାନ କର୍ମଚାରୀମାନେ ତିନି ଭାଗ ହେଇସାରିଲେଣି, ଓପିଏସ୍, ଏନ୍ପିଏସ୍ ଏବଂ ୟୁପିଏସ୍। ତା ବାଦେ ପୁଣି ଗୋଟେ ଏକ୍ଜିଷ୍ଟିଂ କ୍ଲାସ୍ ଯେଉଁ ପେନ୍ସନର, ସେ ପେନ୍ସନରମାନଙ୍କୁ ମଧ୍ୟ ଭାଗ ଭାଗ କରୁଛନ୍ତି ବେତନ ଆୟୋଗ ସୁପାରିଶକୁ ନେଇକି। ବେତନ ଆୟୋଗର ସୁପାରିଶ ଯେଉଁଦିନ ଲାଗିବ, ତାପରେ ଯେଉଁମାନେ ରିଟାୟାର୍ଡ଼ କରିବେ ସେମାନଙ୍କର ରିଭାଇଜ୍ଡ ପେନ୍ସନ୍ ହେବ, ନୂଆ ପେନ୍ସନ୍ ହେବ ଏବଂ ଯେଉଁମାନେ ତା ପୂର୍ବରୁ ରିଟାୟାର୍ଡ଼ କରୁଛନ୍ତି, ଆମେମାନେ ଯେଉଁମାନେ ଆପଣଙ୍କୁ ଆଜି ବାଇଟ୍ ଦେଉଛୁ, ସେମାନଙ୍କର ପେନ୍ସନ୍ ରିଭିଜନ୍ ହେବ ନାହିଁ। ଅର୍ଥାତ୍
ସିଏମ୍ଙ୍କ ପାଖକୁ ଯାଇଥିଲେ ଆପଣ ଏସବୁ ବାର୍ତ୍ତା ନେଇ?
ଗଭର୍ଣ୍ଣରଙ୍କ ପାଖକୁ ଦିଆଯାଇଛି, ପ୍ରାଇମ୍ ମିନିଷ୍ଟରଙ୍କୁ ଦିଆଯାଇଛି, ପ୍ରେସିଡେଣ୍ଟକୁ ଦିଆଯାଇଛି, ଫାଇନାନ୍ସ ମିନିଷ୍ଟରକୁ ଦିଆଯାଇଛି, ଡିଓପିଟିକୁ ଦିଆଯାଇଛି, ସବୁଆଡ଼େ।
କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଆମେ ପ୍ରତିଶ୍ରୁତି କିଛି ଦେଉନାହାନ୍ତି କି ଆମ କଥା ଶୁଣୁନାହାନ୍ତି। ତେଣୁ ଆମେ ଫେଜ୍ ୱାଇଜ୍ କାର୍ଯ୍ୟକ୍ରମ କରୁଛୁ। ଯେଉଁଦିନ ଫାଇନାନ୍ସ ଆକ୍ଟ ବାହାରିଲା, ତା ପରଦିନ ଆମେ ଗୋଟେ ହ୍ୟୁମାନ୍ ଚେନ୍ କରି ପ୍ରତିବାଦ ଜଣାଇଲୁ। ତାପରେ ଷ୍ଟେଟ୍ ଲେବୁଲ୍ କନଭେନସନ୍ କଲୁ। ତାପରେ ମନ୍ତ୍ରୀ ଏମ୍ଏଲ୍ଏ ମାନଙ୍କୁ ଜରିଆରେ, ଏମ୍ପି ମାନଙ୍କ ଜରିଆରେ ଦାବିପତ୍ର ଦେଲୁ। ତାପରେ ଆମେ ଓଡ଼ିଶାର ଗଭର୍ଣ୍ଣରଙ୍କ ଜରିଆରେ ମଧ୍ୟ ମେମୋରାଣ୍ଡମ୍। ଆଜି ହେଉଛି ଚତୁର୍ଥ ଫେଜ୍ କାର୍ଯ୍ୟକ୍ରମ। ଆପଣମାନଙ୍କ ମଧ୍ୟ ପ୍ରେସ୍ ମିଡ଼ିଆ ମାଧ୍ୟମରେ ଆମେ ସରକାରଙ୍କୁ ଗୋଟେ ଚେତାବନୀ ଦେବାକୁ ଚାହୁଁଛୁ, ଯଦି ପାତର ଅନ୍ତର ନୀତି ତୁରନ୍ତ ସେ ବନ୍ଦ ନ କରନ୍ତି, ତାହେଲେ ଆଗାମୀ ଆମେ ସ୍ଥିର କରୁଛୁ, ଆଗାମୀ 10/10/2025ରେ ପାର୍ଲାମେଣ୍ଟ ଘେରାଉ କରିବୁ ଏବଂ ତା ବାଦ ଯଦି ସରକାର ନ ଶୁଣନ୍ତି, ସମସ୍ତ ୱାର୍କର୍ସ, ଏମ୍ପ୍ଲୟିଜ୍, ପେନ୍ସନର୍ସ ରାଜରାସ୍ତାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଓହ୍ଲାଇବେ।
କେତେ ଦୃଢ଼ ଆଶା ରଖିଛନ୍ତି ଯେଉଁ ନୂତନ ସରକାର ନିଶ୍ଚିତ ଭାବରେ ଆପଣଙ୍କର
ନିଶ୍ଚିତ ଭାବରେ ଶୁଣିବେ ବୋଲି ଆମେ ଦୃଢ଼ ଆଶା ରଖିଛୁ, କାରଣ ଆମେ 24 ବର୍ଷ, 20 ବର୍ଷ ପଛେ ସଂଗ୍ରାମ କଲୁ, ଏନ୍ପିଏସ୍କୁ ହଟେଇକି ୟୁପିଏସ୍କୁ ଆଣିଲୁ। ତେଣୁ ଆଉ ପାଦେ ଆମକୁ ଯିବାକୁ ଅଛି। ଆମେ ନିଶ୍ଚିତ ଭାବରେ ଆମର କର୍ମଚାରୀମାନେ ଦୃଢ଼ ନିଶ୍ଚିତ ଯେ ଆମ ସଂଗ୍ରାମକୁ ଆମେ ଯଦି ବଳବତ୍ତର କରିପାରିବୁ, ଆମେ ନିଶ୍ଚିତ ଭାବରେ ଓପିଏସ୍ ପୁଣି ସରକାରଙ୍କ ପାଖରୁ ଛଡ଼େଇକି ଆଣିବୁ। ଇଏ ଆମେ କନଫିଡେଣ୍ଟ ଅଛୁ। କିନ୍ତୁ ଆମ ସଂଗ୍ରାମକୁ ଆମେ ଆଉ ଟିକେ ବଳବତ୍ତର କରିବୁ।